ତେବେ ସିଧାସଳଖ ବର୍ତ୍ତମାନ ଆସିବି ଶାନ୍ତ ସ୍ୱରୂପ ଆପଣଙ୍କ ପାଖକୁ। ରାଜ୍ୟରେ ଚିନ୍ତା ବଢ଼ାଇଲାଣି କୋରୋନା ସଂକ୍ରମଣ, କାରଣ ଦୈନନ୍ଦିନ ସଂକ୍ରମଣ ବଢ଼ି ବର୍ତ୍ତମାନ 10,000 ପାର କରିଛି ଶାନ୍ତ ସ୍ୱରୂପ। ଆଉ ଆଜି 24 ଘଣ୍ଟାରେ 9889 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତା ବଢ଼ାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଦେଶରେ ଆଉ ଏକ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଆଉ ବି ତାକୁ ଦେଖି ବର୍ତ୍ତମାନ ପ୍ରଶାସନ କିଭଳି ସଜାଗ ରହିବ ଆଉ ଲୋକଙ୍କୁ କିଭଳି ଅଧିକ ସଚେତନ କରାଯିବ?
ଦେଖନ୍ତୁ ରୁକ୍ମିଣୀ, ଏଭଳି ଦ୍ରୁତ ସଂକ୍ରମଣର ହାରକୁ କମାଇବା ପାଇଁ, ଦ୍ରୁତ ସଂକ୍ରମଣ ବା ଚେନ୍ ବ୍ରେକ୍ କରିବା ପାଇଁ, ସଂକ୍ରମଣକୁ ଭାଙ୍ଗିବା ପାଇଁ ସରକାର ଆଜିଠାରୁ 14 ଦିନିଆ ସର୍ତ୍ତମୂଳକ ଲକଡାଉନ ସାରା ରାଜ୍ୟରେ ଲାଗୁ କରିଛନ୍ତି। ଶେଷ ବିକଳ୍ପ, ଶେଷ ଅସ୍ତ୍ର ହିସାବରେ ଏଭଳି ପନ୍ଥାକୁ ଆପଣେଇଛନ୍ତି ଏବଂ ଲକଡାଉନକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ଆପଣ ସାରା ରାଜ୍ୟର ଚିତ୍ର ମଧ୍ୟ ଦେଖାଉଥିଲେ, ବିଭିନ୍ନ ଅଞ୍ଚଳର କିଭଳି ଲକଡାଉନକୁ ପାଳନ କରାଯାଉଛି, ଲକଡାଉନ ପାଇଁ ବର୍ତ୍ତମାନ ସର୍ତ୍ତମୂଳକ ଯେଉଁ କଠୋର କଟକଣା ରହିଛି ସେଗୁଡ଼ିକ କେମିତି ପାଳନ କରାଯାଇଛି। ଆମେ ମଧ୍ୟ ଭୁବନେଶ୍ୱର IT ମାର୍କେଟର ଯେଉଁ ପନିପରିବା ବଜାର ଉଠିଯାଇଛି ଦୁର୍ଗା ପଡ଼ିଆ ପାଖକୁ, ସେ ଜାଗାର ଦୃଶ୍ୟ ଆପଣଙ୍କୁ ଦେଖାଇବି ବର୍ତ୍ତମାନ କିଭଳି ସ୍ଥିତି ରହିଛି। ଲକଡାଉନ ଭିତରେ ଯେହେତୁ ସରକାରଙ୍କର ଅନୁମତି ରହିଛି, 6 ଘଣ୍ଟିଆ ସର୍ତ୍ତମୂଳକ ଯେଉଁ ବ୍ରେକ୍ ରହିଛି, ଏ ପନିପରିବା, ଗ୍ରୋସରୀ, ତେଜରାତି, ତା ସହିତ ଅତ୍ୟାବଶ୍ୟକ ଯେଉଁ ସବୁ ସାମଗ୍ରୀ ରହିଛି ସେସବୁ କିଣାବିକା କରିବା ପାଇଁ, ସେଥିପାଇଁ ବର୍ତ୍ତମାନ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଅତିକ୍ରମ କରିସାରିଲାଣି, ଆଉ 3 ଘଣ୍ଟାରୁ କମ୍ ସମୟ ରହିଛି। ପୁରା କଠୋର କଟକଣା ବା ଲକଡାଉନ ଆରମ୍ଭ ହୋଇଯିବ, ଯେତେବେଳେ କି ଲୋକମାନଙ୍କର ରାସ୍ତାଘାଟ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ତ ଏ ଭିତରେ 6 ଘଣ୍ଟାର ଏଇ ଯେଉଁ ବ୍ରେକ୍ ଭିତରେ ଲୋକମାନଙ୍କର ଯେଉଁ ଜରୁରୀ ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବ୍ୟବସ୍ଥା ରହିଛି ଏବଂ ପ୍ରାବଧାନ ରହିଛି, ସେଥିପାଇଁ ଲୋକମାନେ ନିଜ ଘରଠାରୁ 500 ମିଟର ପରିଧି ଭିତରେ ଆସୁଛନ୍ତି, ନିଜେ ଚାଲି ଚାଲି ତ କିଏ ସାଇକେଲରେ ଏଭଳି ପନିପରିବା କିଣିବା ପାଇଁ ଆସୁଛନ୍ତି ଏବଂ ପନିପରିବା ଦୋକାନ ବଜାର ବି ସେହି ହିସାବରେ ଖୋଲିଛି। ଠିକ୍ 12ଟା ସମୟରୁ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ହୋଇଯିବ। କେବଳ ମେଡ଼ିକାଲ, ସ୍ୱାସ୍ଥ୍ୟ ସେବା, ନର୍ସିଂହୋମ୍ ଏସବୁ ଔଷଧ ଦୋକାନ, ଏଇଭଳି ଦୋକାନ ଖୋଲିବା ବ୍ୟତୀତ ଆଉ କୌଣସି ବି ଦୋକାନ ଖୋଲିବ ନାହିଁ। କେବଳ ଏ ପନିପରିବା କଥା କୁହନ୍ତୁ ଏବଂ ତେଜରାତି, ଗ୍ରୋସରୀ, ରାସନ ସାମାନ କଥା କୁହନ୍ତୁ, ଏଗୁଡ଼ିକ କେବଳ ଖୋଲା ରହିବ। ତ ଏ ହିସାବରେ ସରକାର ଯେଉଁ କରୋନାର ଚେନ୍କୁ ବ୍ରେକ୍ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ଅପେକ୍ଷା ରହିବ 14 ଦିନ କେତେ ଆମେ ସଫଳ ହେଇଛେ ଏବଂ 14 ଦିନ ପରେ ହିଁ ବାସ୍ତବିକ ଜଣାପଡ଼ିବ କେତେ ରେଟ୍ରେ ସଂକ୍ରମଣର ହାର ରାଜ୍ୟରେ କମିଛି କି ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଯେଉଁ ନୂଆ ଭ୍ୟାରିଏଣ୍ଟ କଥା ମଧ୍ୟ ଆପଣ କହୁଥିଲେ, ନୂଆ ଷ୍ଟ୍ରେନ୍ ଯାହା ତେଲେଙ୍ଗାନା ଏବଂ ଆନ୍ଧ୍ରରେ ବର୍ତ୍ତମାନ ସାମ୍ନାକୁ ଆସିଛି, ସୀମା ଗୁଡ଼ିକୁ ତ ସିଲ୍ କରାଗଲାଣି। ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ କିଭଳି ଭାବେ ଯେଉଁ ସବୁ ଆନ୍ଧ୍ର ଏବଂ ତେଲେଙ୍ଗାନା ଏଇ ଯେଉଁ ଦୁଇ ରାଜ୍ୟର ସୀମାନ୍ତ 6 ଜିଲ୍ଲାକୁ ଗତକାଲି ମଧ୍ୟ SRC ଚିଠି ଯୋଗେ ଅବଗତ କରାଇଥିଲେ ଯେ ଯେଉଁମାନେ ବି ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଆସୁଛନ୍ତି ସେମାନଙ୍କୁ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ କରିବା ବାଧ୍ୟତାମୂଳକ। କିନ୍ତୁ କ୍ୱାରେଣ୍ଟାଇନ୍ ତ ବାଧ୍ୟତାମୂଳକ, ତା ସତ୍ତ୍ୱେ ଯେଉଁମାନେ RTPCR Covid negative report ଆଣୁଛନ୍ତି ବା କୋଭିଡ ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ଆଣୁଛନ୍ତି ତାଙ୍କୁ 7 ଦିନ କ୍ୱାରେଣ୍ଟାଇନ୍, ଏବଂ ଯଦି କିଏ ବିନା RTPCR negative ବା କୋଭିଡ ଦ୍ୱିତୀୟ ଡୋଜ୍ର ଆଣୁଛନ୍ତି ତେବେ ତାଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ କରାଯିବ। ତ ମାନେ କ୍ୱାରେଣ୍ଟାଇନ୍ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଏହି କ୍ରମରେ ଧୀରେ ଧୀରେ ଗୋଟିଏ ପଟେ ଲକଡାଉନକୁ କଠୋର କରାଯାଉଛି, ଅନ୍ୟପଟେ ଯେଉଁ ସବୁ ରାଜ୍ୟଗୁଡ଼ିକରେ ନୂଆ ନୂଆ ଭେରିଏଣ୍ଟ ବା ନୂଆ ଷ୍ଟ୍ରେନ୍ ଦେଖାଯାଉଛି ସେଗୁଡ଼ିକୁ ମଧ୍ୟ ସେମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେଭଳି ପଦକ୍ଷେପ ନେଉଛି। କିଛି ଗ୍ରାହକ ମଧ୍ୟ ଅଛନ୍ତି, ଆମେ ଭେରାଇଟି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆଜିଠୁ ସାରା ରାଜ୍ୟରେ ଲକଡାଉନ ଆରମ୍ଭ ହୋଇଛି, କିନ୍ତୁ ସରକାରଙ୍କର ଗୋଟେ ସର୍ତ୍ତମୂଳକ ଅନୁମତି ଭାବେ 6 ଘଣ୍ଟିଆ ଦିଆଯାଇଛି ପନିପରିବା ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ, ଆକୁ କେମିତି ଦେଖୁଛନ୍ତି? ଆଉ ସରକାର କହିଥିଲେ ଚାଲି ଚାଲି ଘରୁ ଆସିବା ପାଇଁ, ପାଳନ କରୁଛନ୍ତି ନାହିଁ, ଆଉ ଆବଶ୍ୟକ ଅଛି ନା ନାହିଁ?
ଚାଲି ଚାଲିକି ଆସୁଛୁ ଏବଂ ଚାଲି ଚାଲିକି ଆସିବା ଉଚିତ।
ଆଚ୍ଛା ଆଜ୍ଞା
ଡିଷ୍ଟାନ୍ସ ମେଣ୍ଟେନ୍ କରିକି କିଣାବିକା କରିବା ଉଚିତ।
ଆଜ୍ଞା
ତେଣୁ ବେପାରୀ ଏବଂ ଖାଉଟି ଉଭୟ ସଚେତନ ହେବା ଦରକାର।
ଆଜ୍ଞା
ଖାଲି ବେପାରୀ ନୁହେଁ ଯେ ବା ଖାଲି ଆମର ଖାଉଟି ଆମେ ନାଗରିକ ନୁହେଁ, ସମସ୍ତେ ସଚେତନ ହେବା ଦରକାର।
ଆଜ୍ଞା ଆଜ୍ଞା
କାହିଁକିନା ଏଇ ଯେଉଁ ତୃତୀୟ ମ୍ୟୁଟାଣ୍ଟ ଯେଉଁ ଷ୍ଟ୍ରେନ୍ ଯେଉଁଟା, ସେଇଟା ଅତ୍ୟନ୍ତ ଭୟଙ୍କର।
ନିଶ୍ଚୟ
ଆମକୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କି ମାନିବାକୁ ପଡ଼ିବ।
ଆଜ୍ଞା।
ଆମେ ସଚେତନ ହେଲେ କରୋନା ନିଶ୍ଚିତ ହଟିବ ଏବଂ ଆମେ ଜିତିବା।
ତ ଏଇ ଲକଡାଉନ ଗୋଟେ ଫଳପ୍ରଦ ହବ ଲାଗୁଛି କି? ସରକାର ଶେଷ ବିକଳ୍ପ ନେଇଛନ୍ତି?
ମୋତେ ଲାଗୁଛି ହେବ। ଆଉ ବିକଳ୍ପ କିଛି ନାହିଁ।
ଆଜ୍ଞା
ବିକଳ୍ପ ଗୋଟେ କିଛି ଥାନ୍ତା, ସେମାନେ ତ ବସିକି ଚିନ୍ତା କରୁଛନ୍ତି ନା କ'ଣ କରାଯାଇପାରେ। ଆମର ଜନସଂଖ୍ୟା ଅତି ମାନେ ଆମ ରାଜ୍ୟରେ ଜନସଂଖ୍ୟା, ଆମ ରାଜ୍ୟ ହଉ ଆମ ଦେଶ ହଉ, ଜନସଂଖ୍ୟାର ବିସ୍ଫୋରଣ। ତେଣୁ ଗୋଟେ କିଛି କହିଲେ, କାଲି ପ୍ରବଳ ଭିଡ଼ ହେଇଥିଲା, ମୁଁ କାଲି ଆସିଲିନି।
ଆଜ୍ଞା,
କାହିଁକିନା ମୁଁ କହିଲି ଲୋକମାନେ ବୋହି ନେଇଯାଉଛନ୍ତି। ସରକାର କହୁଛି ଯା ନା ସବୁ ମିଳୁଛି, ଖୋଲା ରହିବ, କିନ୍ତୁ ଲୋକମାନେ ସବୁ ଶୁଣିଲା ପରେ ବି ଆସିକି ଗ୍ୟାଦରିଂ କରୁଛନ୍ତି।
ଦୋକାନ ବି ଖୋଲା ରହିବ। ଆଜ୍ଞା
ତେଣୁ ମୁଁ କାଲି ବିଲକୁଲ ବାହାରିଲିନି। ଆଜି ସକାଳୁ ଟିକେ ଦେଖନ୍ତୁ ହାଲୁକା ହାଲୁକା ଅଛି।
ଲୋକ ବି କମ୍ ଅଛନ୍ତି। ଏଇ ସମୟରେ ମୁଁ ଯାହା ପାରୁଛି କିଣିକି ନେଇଯାଉଛି।
ନିଶ୍ଚିତ ପକ୍ଷେ କାଲି ଯେଭଳି ଏବେ ଅମାନ୍ୟ ଆସିଥିଲେ, ସାବାଡ଼ ହୋଇନଥିଲେ ଏବଂ ଦୋକାନ ଗୁଡ଼ିକରେ ଅଯଥା ଭିଡ଼ ଜମାଇଥିଲେ, କିନ୍ତୁ ସରକାରଙ୍କର ବାରମ୍ବାର କୁହାଯାଇଥିଲା ଅତ୍ୟାବଶ୍ୟକ ସାମଗ୍ରୀରେ କୌଣସି ଅସୁବିଧା ନାହିଁ, ସମ୍ପୂର୍ଣ୍ଣ ମହଜୁଦ ରହିଛି ଏବଂ ସକାଳୁ 6 ଘଣ୍ଟା ମଧ୍ୟ ବ୍ରେକ୍ ମିଳିବ। ତ ସେଇଥିପାଇଁ ଲୋକମାନେ କାଲି ବି କିଛି ଯେଉଁମାନେ ସଚେତନ ଥିଲେ ସେମାନେ କାଲି ଆସିନଥିଲେ। ଆଜି ମାର୍କେଟର ଦୃଶ୍ୟ ଆପଣ ଯାହା ସିଧାସଳଖ ଆପଣଙ୍କୁ ଦେଖାଉଥିଲି, ଏବେ ମଧ୍ୟ ଦେଖୁଛନ୍ତି ପ୍ରାୟ ଫାଙ୍କା ରହିଛି, କାହିଁକିନା ଲୋକମାନେ ଯେଉଁମାନେ ଆସିଥିଲେ କିଣାକିଣି କରିବା ପାଇଁ, ତ ସେମାନେ ଗତକାଲିଠାରୁ ଯେଉଁମାନେ କିଣି ସାରିଥିଲେ ଆଜି ବିଶେଷ ଆଉ କେହି କିଣି ନାହାନ୍ତି, କାହିଁକିନା ଆଜି ପ୍ରାୟ ଲକଡାଉନକୁ ପାଳନ କରି ଲୋକମାନେ ଘରେ ଅଛନ୍ତି, କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି। ଆଜ୍ଞା, ଗତକାଲି କିଭଳି ମାର୍କେଟର ଦୃଶ୍ୟ ଥିଲା, ଆଜି କିଭଳି ରହିଛି? ଲକଡାଉନ ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି,
କାଲି ତ ପ୍ରବଳ ଗହଳି ଥିଲା, ଲୋକ ଗାଡ଼ି ମଟର ଯେଉଁ ବନ୍ଦ କରିଦେଲେ ଆସିବେ ଚାଲିକି ଆସିବେ ବୋଲି, ଆଉ ଲୋକମାନେ ଏତେ ଦୂରକୁ ଚାଲି ଆସିବେ, ସେଥିପାଇଁ କାଲି ଯେ ଯୁଆଡ଼େ ଗହଳି ସବୁ ପରେ ନେଇଗଲେ। ଆଜି କେହି ନାହାନ୍ତି, ଆଜି ଗାଡ଼ି ମଟର ଛାଡ଼ୁନାହାନ୍ତି, ପୁଲିସ ବାର ଚେକିଂ କରୁଛନ୍ତି, କେହି ଆସୁନାହାନ୍ତି, ପୁରା ଫାଙ୍କା ଫାଙ୍କା ପଡ଼ିଛି। ଆମେ ବସିବୁ ମେଲିଂ ହେଉଛି, କିଛି ବେପାର
କେତେ ବ୍ୟବସାୟ ହେଉଛି କି ନାହିଁ ଏବଂ ବର୍ତ୍ତମାନ କେତେ ରହିଛି ବ୍ୟବସାୟ ପାଇଁ ଆଶା ରହିଛି, ଯେତିକି ସାମଗ୍ରୀ ଅଛି ବେପାର ହେବ?
ଆଉ ବେପାର ହେବନି। ଟାଇମ୍ ତ ଆଉ ଘଣ୍ଟା 2 ଘଣ୍ଟା ରହିଲା, ଆଉ କ'ଣ ବେପାର ରହିଲା? ଏତେ ଲୋକ ଗାଡ଼ି ମଟର ଛାଡ଼ୁନାହାନ୍ତି, ବାଟ ବାଟ ସବୁ ଚେକିଂ କରୁଛନ୍ତି ପୁଲିସ ବାଲା, ଆଉ ଗାଡ଼ି ମଟର ଛାଡ଼ୁନାହାନ୍ତି। ଚାଲି କିଏ ଗୋଟେ ଏଇଠୁ ପରିବା ନେବ କି ଚାଲି ଚାଲି ଖରାରେ ଆସିବ? ଏ କିଏ ଆସୁନାହାନ୍ତି। ଆଉ ଆମେ ତଳେ ତଳେ ବସିବୁ, ପଳେଇବୁ ଆଉ ଟିକେ ଘଣ୍ଟା ପରେ। ଆଉ
କିନ୍ତୁ ସରକାର କହିଛନ୍ତି କାହିଁକିନା କରୋନା ପାଇଁ ତ ଭିଡ଼କୁ ଏଡ଼ାଇବା, ଲୋକ ଘରେ ରହିବା, ଏଥିପାଇଁ କୁହାଯାଇଛି ଘରେ ରହିବା ପାଇଁ ଏବଂ ଚାଲି ଚାଲି ଆସିକି ପରିବା ନେବା ପାଇଁ। ଆଖପାଖରେ ଲୋକମାନେ ଆସିବେ, 6 ଦିନ ଆପଣ 14 ଦିନ ବିକ୍ରି କରିପାରିବେ ସେମିତି 2 ଦିନ ସଟଡାଉନ।
ହଁ, 6 ଦିନ ବସିବୁ, 6 ଦିନ ବେପାର କରିପାରିବୁ। ପାଖାପାଖି ଯିଏ ଯେମିତି ଆସିବା ତ ଆସିବେ, ଆଉ ଦୂରରୁ ତ କିଏ ଆସିପାରିବେନି, ଗାଡ଼ି ମଟର ଛାଡ଼ୁନାହାନ୍ତି। ଏଇ ପାଖାପାଖି କିଏ ଆସି ଯେମିତି ନେବା କଥା ନେବା, ଆସି ନେବେ।
ଯାହା ରୁକୁଣୀ ଆପଣ ଆମେ ଗ୍ରାହକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଚିତ୍ର ମଧ୍ୟ ସିଧାସଳଖ ଆପଣ ଦେଖୁଥିଲେ। ବର୍ତ୍ତମାନ ରାଜଧାନୀରେ ଲକଡାଉନ, ସର୍ତ୍ତମୂଳକ ଲକଡାଉନର ସ୍ଥିତି କିଭଳି ରହିଛି।
ନିହାତି ଭାବରେ ଶାନ୍ତ ସ୍ୱରୂପ, ଆପଣ ଦେଖୁଥିଲେ ଚିତ୍ର। କରୋନାର ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଭୟାବହ ପରିଣତକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଶେଷ ପ୍ରୟାସ ସ୍ୱରୂପ ହେଉଛି ଏହି ତାଲାବନ୍ଦ। ଆଜିଠାରୁ 14 ଦିନିଆ ତାଲାବନ୍ଦ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ ଆପଣଙ୍କର ସମସ୍ତ ସୂଚନା ପାଇଁ।